ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ପୁଣି କରୋନା ଲହରୀ। ମହାରାଷ୍ଟ୍ର 4 ମନ୍ତ୍ରୀ କରୋନା ସଂକ୍ରମଣ, କଡ଼ା ପଦକ୍ଷେପ ନେଲା ପ୍ରଶାସନ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ମାମଲାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ବିଶେଷଜ୍ଞ କହିଛନ୍ତି କି ମହାରାଷ୍ଟ୍ରରେ ମିଳିଥିବା କରୋନାର ମ୍ୟୁଟେଣ୍ଟ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ମିଳିଥିବା ଷ୍ଟ୍ରେନ୍ଠାରୁ ଭିନ୍ନ। ମହାରାଷ୍ଟ୍ରରେ କରୋନାର ବର୍ଦ୍ଧିତ ମାମଲାକୁ ଦେଖି ନିୟମ କଡ଼ାକଡ଼ି କରାଯାଇଛି। କରୋନାର ବର୍ଦ୍ଧିତ ମାମଲାର ପ୍ରଭାବ ରାଜ୍ୟର ମନ୍ତ୍ରୀଙ୍କ ଉପରେ ମଧ୍ୟ ପଡ଼ିଛି। 48 ଘଣ୍ଟାରେ 4 ଜଣ ମନ୍ତ୍ରୀ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଗୁରୁବାର ବିଏମସି କରୋନାର ସଂକ୍ରମଣକୁ ହ୍ରାସ କରିବା ପାଇଁ ନୂତନ ଗାଇଡଲାଇନ ଜାରି କରିଦେଇଛି। ଏବେ ମୁମ୍ବାଇରେ ମାର୍ଶଲ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି, ଯାହାକି ବିନା ମାସ୍କରେ ବୁଲାବୁଲି କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିଏ ଫାଇନ୍ ଦେଉଛି ତ କିଏ ଯୁକ୍ତି କରି ସେଠାରୁ ଖସି ଯାଉଛି। ଏଥିପାଇଁ ଏବେ ମାର୍ଶଲ ପ୍ରଥମେ କ୍ୟାମେରାରେ ଫଟୋ ଉଠାଉଛି, ତାପରେ ଫାଇନ୍ ଲଗାଉଛି। ଏହି ମାର୍ଶଲଙ୍କ ଜରିଆରେ ବିଏମସିର ଚେଷ୍ଟା କି ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯାଉ ଏବଂ ଲୋକମାନେ ସବୁ ନିୟମକୁ ପାଳନ କରନ୍ତୁ। ପରବର୍ତ୍ତୀ ଖବର, ଟୁଲକିଟ୍ ମାମଲା, 3 ଜଣ ବିଚାର ବିଭାଗୀୟ ହାଜତକୁ ଗଲେ ରବି ଦିଶା। ଟୁଲକିଟ୍ ମାମଲାରେ ପଟିଆଲା ହାଉସ କୋର୍ଟ ବ୍ଲାକମେଲିଂ ଆକ୍ଟିଭିଷ୍ଟ ତଥା ଦିଶା ରବିଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କୋର୍ଟ ଦିଲ୍ଲୀ ପୁଲିସର ଦିବାକକୁ ମଞ୍ଜୁରୀ ଦେଇ ଆଦେଶ ଦେଇଛନ୍ତି। ଦିଶା ରବିଙ୍କ 5 ଦିନର ପୁଲିସ ରିମାଣ୍ଡ ଶେଷ ହେବା ପରେ ଗୁରୁବାର ତାଙ୍କୁ କୋର୍ଟରେ ଉପସ୍ଥିତ କରାଯାଇଥିଲା। ଦିଲ୍ଲୀ ପୁଲିସ କହିଛି କି ଦିଶା ରବି କିଛି ବି ଜବାବ ରଖିପାରୁନାହାନ୍ତି ବା ମନା କରୁଛନ୍ତି। ଏଥିପାଇଁ ତାଙ୍କୁ 3 ଦିନ ପାଇଁ ଜୁଡିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ପୁଲିସ ବର୍ତ୍ତମାନ ଦିଶା ରବିଙ୍କ ପୁଲିସ ରିମାଣ୍ଡ ବଢ଼ାଇବାକୁ ଦାବି କରିନାହିଁ। ଦିଲ୍ଲୀ ପୁଲିସର କହିବା ମୁତାବକ ସେ 22 ଫେବୃଆରୀରେ ଦିଶା ରବି ଓ ଶାନ୍ତନୁ ମଲିକ ଓ ନିତିନା ଜବେଙ୍କୁ ଏକାଠି ବସାଇ ଜେରା କରିବାକୁ ଚାହୁଁଛି। ଏଣୁ ପୁଲିସର କଷ୍ଟଡି ଆବଶ୍ୟକତା 22 ଫେବୃଆରୀ ହେବ। ଏଥିପାଇଁ ଆଜି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଉଛି। ପୁଲିସ କହିଛି କି ଦିଶା ରବି ପୁଲିସ କଷ୍ଟଡି ସମୟରେ ପଚରାଉଚରା ବେଳେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ସେ ସବୁ ଦୋଷ ନିକିତା ଓ ଶାନ୍ତନୁଙ୍କୁ ଦେଇଛନ୍ତି। ପୁଲିସ ଏଥିପାଇଁ ସେମାନଙ୍କୁ ସାମ୍ନାରେ ବସାଇ ପଚରାଉଚରା କରିବାକୁ ଚାହୁଁଛି। ଶାନ୍ତନୁ ମଲ୍ଲିକଙ୍କୁ ଦିଲ୍ଲୀ ପୁଲିସ ନୋଟିସ ପଠାଇ ପଚରାଉଚରା କରିବାରେ ସାମିଲ କରିବାକୁ କହିଛି। 22 ଫେବୃଆରୀ ଦିନ ପୁଲିସ ତାଙ୍କୁ ସାମ୍ନାସାମ୍ନି ବସାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାରରେ କୋକେନ୍ ନେଇ ଯାଉଥିଲେ ବିଜେପିର ଏହି ଯୁବ ନେତ୍ରୀ, ପୁଲିସ କଲା ଗିରଫ। ବିଜେପିର ଯୁବ ନେତ୍ରୀ ତଥା ପେପେଲା ଗୋସ୍ୱାମୀଙ୍କୁ ଶୁକ୍ରବାର ଦିନ ପୁଲିସ ଗିରଫ କରିନେଇଛି। ସେ ନିଜ କାର ଭିତରେ କୋକେନ୍ ନେଇ ଯାଉଥିଲେ। ପୁଲିସ ତାଙ୍କ ବନ୍ଧୁ ପ୍ରବୀର କୁମାର ଡେଙ୍କୁ ମଧ୍ୟ ନ୍ୟୁପଲ୍ଲୀ ଅଞ୍ଚଳରୁ ଏନସିଆର ଭେନ୍ୟୁକୁ ଗିରଫ କରିଛି। ଅଲିପୁରରୁ ଲକ୍ଷ ଲକ୍ଷ ଟଙ୍କାର କୋକେନ୍ ସହ ତାଙ୍କୁ ଗିରଫ କରାଯାଇଛି। ନେତ୍ରୀଙ୍କ କାରରୁ ବିପୁଳ ପରିମାଣରେ ଅବୈଧ ଡ୍ରଗ୍ସ ମିଳିଥିଲା। ବିଜେପି ନେତ୍ରୀଙ୍କୁ ନ୍ୟୁ ଅଲିପୁରରୁ ଗିରଫ କରାଯାଇଛି। ପୁଲିସକୁ ପ୍ରଥମରୁ ପେମେଲାଙ୍କ ଡ୍ରଗ୍ସର ସମ୍ପତ୍ତି ବିଷୟରେ ସୂଚନା ମିଳିଥିଲା। ତାଙ୍କର ନିକଟତମ ସହଯୋଗୀ ତଥା ବିଜେପି ନେତା ପ୍ରବୀଣ କୁମାର ଡେଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ପୁଲିସ ଚେକିଂ ସମୟରେ ନ୍ୟୁ ପଲ୍ଲୀ ସଡ଼କରେ ତାଙ୍କର କାରକୁ ଅଟକାଇଥିଲେ ଏବଂ ତାଙ୍କୁ ଯାଞ୍ଚ କରିଥିଲେ ଏବଂ ପାମେଲାଙ୍କ ବ୍ୟାଗ ଏବଂ କାରରୁ 100 ଗ୍ରାମର କୋକେନ୍ ଜବତ କରାଯାଇଥିଲା। ଏହି କୋକେନ୍ର ମୂଲ୍ୟ ବଜାର ଦାମ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୁଲକିଟ୍ ମାମଲା, ଦେଶକୁ ବଦନାମ କରିବାକୁ ପାକିସ୍ତାନ ଓ ତୁର୍କୀ କରିଥିଲେ ଷଡ଼ଯନ୍ତ୍ର। ଭାରତକୁ ବଦନାମ କରିବାର ଆଉ ଏକ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଯାଇଛି। ଖାଲିସ୍ତାନକୁ ନେଇ ବିବାଦ ପାଇଁ ପାକିସ୍ତାନ ଓ ତୁର୍କୀ ଏହି ଷଡ଼ଯନ୍ତ୍ର କରିଥିଲେ। ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ବଦନାମ କରିବା ପାଇଁ ଏହି ଦୁଇ ଦେଶ ମିଶିକି କାମ କରୁଥିଲେ। ଗ୍ରୀକ୍ ସିଟି ଟାଇମ୍ସର ଖବର ଅନୁସାରେ ଟୁଲକିଟ୍ ମାମଲାର ଯାଞ୍ଚ ବେଳେ ସାମ୍ନାକୁ ଆସିଥିବା ପିଟର ଫେରିଙ୍କ ଖାଲିସ୍ତାନୀ ସଂଗଠନ ଓ ଏଆଇଏସ୍ଏସ୍ର ଲିଙ୍କର ଖୁଲାସା ହୋଇଯାଇଛି। ପାକିସ୍ତାନର ଆଇଏସ୍ଆଇ ଭାରତକୁ ବଦନାମ କରିବା ପାଇଁ ତୁର୍କୀରେ ଥିବା ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ଥିବା କାଶ୍ମୀର ସାମ୍ବାଦିକଙ୍କ ସାହାଯ୍ୟ ନେଉଛନ୍ତି। ତୁର୍କୀରେ ଥିବା କାଶ୍ମୀରର ସାମ୍ବାଦିକ ବାବା ଉମର ନାମରେ ସାମ୍ନାକୁ ଆସିଛି, ଯିଏକି ପିଟର ଫେଲ୍ଟିକର ଦେଇଥିବା ଏକ ଇଣ୍ଟରଭ୍ୟୁରେ ପାକିସ୍ତାନର ପ୍ରଚାର ପ୍ରସାର କରିବାକୁ ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ପୁଣି ବିଶ୍ୱର ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ, 2 ଦିନରେ ଜେଫ୍ ବେଜୋସଙ୍କୁ ପଛାଇ ପକାଇଲେ ପଛରେ। ଆମେରିକା କାର ନିର୍ମାତା କମ୍ପାନୀ ଟେସ୍ଲା ଓ ଏକ୍ସି ସ୍ପେସ୍ର ମାଲିକ ଏଲନ୍ ମସ୍କ ପୁଣି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ପାଲଟିଛନ୍ତି। 2 ଦିନ ପୂର୍ବରୁ ଏଲନ୍ ମସ୍କକୁ ପଛରେ ପକାଇ ଦେଇଥିଲେ ଆମାଜନର ଫାଉଣ୍ଡର ବା ଜେଫ୍ ବେଜୋସ୍ ଧନୀ ତାଲିକାରେ ପ୍ରଥମ ସ୍ଥାନକୁ ଆସିଥିଲେ, କିନ୍ତୁ ଏବେ ଏଲନ୍ ମସ୍କ ପୁଣି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଟାଇଟଲ ନିଜ ନାଁରେ କରିଦେଇଛନ୍ତି। ଏଲନ୍ ମସ୍କଙ୍କ ସମ୍ପତ୍ତି ରକେଟ ଭଳି ଆଗକୁ ମାଡ଼ି ଚାଲିଛି। ଏଲନ୍ ମସ୍କଙ୍କ ସମ୍ପତ୍ତି ବର୍ତ୍ତମାନ $199.9 ବିଲିୟନ ହୋଇଯାଇଛି। ଏବେ ବେଜୋସ୍ 2 ନମ୍ବରକୁ ଖସି ଯାଇଛନ୍ତି। ବେଜୋସଙ୍କ ସମ୍ପତ୍ତି ତଥା 1904.2 ବିଲିୟନ ଡଲାର ରହିଛି। ଏଲନ୍ ମସ୍କଙ୍କ ରକେଟ କମ୍ପାନୀ ବା ସ୍ପେସ୍ ଏକ୍ସ ଚଳିତ ମାସରେ ନିବେଶକଙ୍କ ଠାରୁ 850 ମିଲିୟନ ଡଲାର ଏକାଠି କରିଛି। ଏହାପରେ ଏଲନଙ୍କ ସମ୍ପତ୍ତି 1100 କୋଟି ଡଲାରର ବଢ଼ିଯାଇଛି। ଏଲନଙ୍କ ସମ୍ପତ୍ତି ବୃଦ୍ଧି ପାଇ 20,000 କୋଟି ଡଲାର ଅର୍ଥାତ୍ ପ୍ରାୟ 14.80 ଲକ୍ଷ କୋଟି ହୋଇଯାଇଛି। ଗତ 24 ଘଣ୍ଟା ପ୍ରାୟ ତାଙ୍କର ସମ୍ପତ୍ତି 920 କୋଟି ଡଲାର ବଢ଼ିଛି। ସେହିଭଳି ଚଳିତ ବର୍ଷ ତାଙ୍କର ସମ୍ପତ୍ତି 3020 କୋଟି ଡଲାର ବୃଦ୍ଧି ପାଇଥିଲା। ଜେଫ୍ ବେଜୋସଙ୍କ ସମୁଦାୟ ସମ୍ପତ୍ତି ତଥା 19,400 କୋଟି ଡଲାର ଅର୍ଥାତ୍ 14.35 ଲକ୍ଷ ଟଙ୍କା। ଏହି ମାମଲାରେ ସେ ଧନୀ ତାଲିକାରେ ଦ୍ୱିତୀୟ ନମ୍ବରରେ ରହିଗଲେ। ପରବର୍ତ୍ତୀ ଖବର, ଫିନଲାଣ୍ଡରେ କରୋନାର ନୂଆ ଷ୍ଟ୍ରେନ୍, ଜାଣନ୍ତୁ କ'ଣ କହୁଛନ୍ତି ବୈଜ୍ଞାନିକ। ଚୀନରୁ ସାରା ବିଶ୍ୱକୁ ବ୍ୟାପିଥିବା କରୋନା ଭାଇରସ ବିଶ୍ୱ ମହାମାରୀ ରୂପ ଧାରଣ କରିଛି। ଏବେ ମଧ୍ୟ ଏହି ଭାଇରସ ପ୍ରତିଦିନ ନୂଆ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଯାଉଛି, ଯାହାଫଳରେ ପୁରା ବିଶ୍ୱ ଆଗରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରେ ସାମ୍ନାକୁ ହେଇଥିବା ନୂଆ ଷ୍ଟ୍ରେନ୍ ପୂର୍ବ ତୁଳନାରେ ଅଧିକ ସଂକ୍ରମଣ, ଯାହାକି ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ମଧ୍ୟ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଥିଲା। ଶେଷରେ ଏବେ ବୈଜ୍ଞାନିକମାନେ କରୋନାର ଆଉ ଏକ ନୂଆ ଷ୍ଟ୍ରେନ୍ ସୂଚନା ପାଇଛନ୍ତି। ତାହା ଫିନଲାଣ୍ଡରେ ମିଳିଛି, ଯାହାକି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ମ୍ୟୁଟେସନ୍ସ ବୋଲି କୁହାଯାଉଛି। ଏହି ଷ୍ଟ୍ରେନ୍ ଭ୍ୟାକ୍ସିନର ପ୍ରଭାବକୁ ମଧ୍ୟ କମ୍ କରିଦେଉଛି। ଫିନଲାଣ୍ଡର ବୈଜ୍ଞାନିକ ଏହି ନୂଆ ଷ୍ଟ୍ରେନ୍କୁ ଅସ୍ଥାୟୀ କାମ ବା ଫିନ୍ 793H ରଖିଛନ୍ତି ଓ ଏପର୍ଯ୍ୟନ୍ତ ଏହି ନୂଆ ଷ୍ଟ୍ରେନ୍ରେ କେବଳ ଗୋଟିଏ ମାମଲା ସାମ୍ନାକୁ ଆସିଛି। କିନ୍ତୁ ବୈଜ୍ଞାନିକଙ୍କ ମତରେ ଏହି କଥାକୁ ନେଇ ଆଶ୍ୱସ୍ତି ନୁହେଁ ଯେ କେତେ ବଡ଼ ପରିମାଣରେ ଲୋକଙ୍କ ମଧ୍ୟରେ ବ୍ୟାପୁଛି। ଏହା ସହିତ ନୂଆ ଷ୍ଟ୍ରେନ୍ ଦକ୍ଷିଣ ଆଫ୍ରିକାରେ ମିଳିଥିବା ଷ୍ଟ୍ରେନ୍ ମ୍ୟୁଟେସନର ସଂଯୋଜକ ବୋଲି ମନେ କରାଯାଉଛି। ପରବର୍ତ୍ତୀ ଖବର, ପତଞ୍ଜଳିର କରୋନା ଔଷଧ ଲଞ୍ଚ କଲେ ବାବା ରାମଦେବ। ଏଥର କୋରୋନିଲ ଉପରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଯୋଗଗୁରୁ ରାମଦେବ ଆଜି କରୋନାର ନୂତନ ଔଷଧ ଲଞ୍ଚ କରିଛନ୍ତି। ପତଞ୍ଜଳିର ଏହି ଔଷଧ ଏବେ କରୋନାକୁ ମାତ୍ ଦେବ। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ଉପସ୍ଥିତିରେ ଏହି ଔଷଧଟି ଲଞ୍ଚ କରାଯାଇଛି। ଏହାର ନାମ କୋରୋନିଲ ରଖାଯାଇଛି। ଏବେ କୋରୋନିଲ ଟାବଲେଟ୍ ସାହାଯ୍ୟରେ କରୋନା ଚିକିତ୍ସା ହୋଇପାରିବ ବୋଲି ପତଞ୍ଜଳି କହିଛି। ଆୟୁଷ ମନ୍ତ୍ରାଳୟ କୋରୋନିଲ ଟ୍ୟାବଲେଟକୁ କରୋନା ଔଷଧ ଭାବେ ଗ୍ରହଣ କରିଛନ୍ତି। ଏନେଇ ବାବା ରାମଦେବ କହିଛନ୍ତି ଯେ ଆମେ ନିକଟରୁ 250ରୁ ଅଧିକ ରିସର୍ଚ୍ଚ ପେପର ରହିଛି। ଏଥିରୁ 25ରୁ ଅଧିକ ରିସର୍ଚ୍ଚ କେବଳ କରୋନା ଉପରେ କରାଯାଇଛି। ଏବେ କୋରୋନିଲ ଉପରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ତେବେ ଏହି ଔଷଧକୁ WHO ବା GMP ଦ୍ୱାରା ସାର୍ଟିଫିକେଟ୍ ମଧ୍ୟ ଅବସରପ୍ରାପ୍ତ ହୋଇଯାଇଛି। ଏହି ଅବସରରେ ରାମଦେବ ବାବା କହିଛନ୍ତି ଯେ ଚିକିତ୍ସା ଦୁନିଆରେ ଭାରତ ନେତୃତ୍ୱ ନେବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମଡର୍ଣ୍ଣ ଏବଂ ସାଇଣ୍ଟିଫିକ୍ ଉପାୟରେ ଆୟୁର୍ବେଦକୁ ସ୍ଥାପନା କରିବା ପାଇଁ ଯେତିକି ଆଦୃତି ଦିଆଯିବ, ସେତିକି ଭଲ ହେବ। କରୋନା କାଳରେ ଆୟୁଷ ମନ୍ତ୍ରାଳୟ 140ଟି ସ୍ଥାନରେ ଷ୍ଟଡି କରିଥିଲା। ସେସବୁର ଫଳାଫଳ ଦେଖୁଛି। ଲୋକଙ୍କୁ ସୁସ୍ଥ ରଖିବାର ଆୟୁର୍ବେଦର ଯେଉଁ ଯୋଗଦାନ ରହିଛି, ତାହାକୁ କୌଣସି ସାର୍ଟିଫିକେସନର ଆବଶ୍ୟକତା ନାହିଁ। ଭାରତରେ ଆୟୁର୍ବେଦର 30,000 କୋଟିର ଅର୍ଥ ବ୍ୟବସ୍ଥା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ସାହସ, ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଦେଶବାସୀଙ୍କୁ ପ୍ରେରଣା ଦେଇ ଆସୁଛି ବୋଲି ମୋଦି ଟ୍ୱିଟ୍ରେ ଲେଖିଛନ୍ତି। ମରାଠା ସାମ୍ରାଜ୍ୟର ସଂସ୍ଥାପକ ଶିବାଜୀ ମହାରାଜ 1930 ମସିହା ଫେବୃଆରୀ 19ରେ ପୁନେ ସ୍ଥିତ ଶିବନେରୀ ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। ଦେଶର ମହାନ ସୁଶାସକ ମଧ୍ୟରେ ତାଙ୍କୁ ଜଣାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ମା ଭାରତୀର ଅମର ସୁପୁତ୍ର ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀରେ ତାଙ୍କୁ ଶତ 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 ପ୍ରଣାମ। ତାଙ୍କର ଅଦମ୍ୟ ସାହସ ଓ ଅଦ୍ଭୁତ ଶୌର୍ଯ୍ୟ ଓ ଅସାଧାରଣ ବୁଦ୍ଧିମତ୍ତା ଆଜି ଦେଶବାସୀଙ୍କୁ ଯୁଗ ଯୁଗ ଧରି ପ୍ରେରଣା ଦେଇ ଆସୁଛି। ଜୟ ଶିବାଜୀ ବୋଲି ସେ ଲେଖିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଛତ୍ରପତି ଶିବାଜୀ ମହାରାଜଙ୍କୁ ପ୍ରଣାମ କରିଛନ୍ତି। ସେ ଲେଖିଛନ୍ତି, ରାଷ୍ଟ୍ରର ଜୀବନ୍ତ ପ୍ରତୀକ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ। ତାଙ୍କର ଅଦ୍ୱିତୀୟ ବୁଦ୍ଧିମତ୍ତା, ଅଦ୍ଭୁତ ସାହସ ଓ ଉତ୍କୃଷ୍ଟ ପ୍ରଶାସନିକ କୌଶଳରେ ସୁଶାସନ ବ୍ୟବସ୍ଥା ସ୍ଥାପନ କରିଛନ୍ତି। ଦୂରଦର୍ଶିତା ସହାୟରେ ସେ ଏକ ମଜବୁତ ନୌସେନା ତିଆରି କରିଥିଲେ ଓ ସେ ବହୁ ଜନକଲ୍ୟାଣ ନୀତିର ଶୁଭାରମ୍ଭ କରିଥିଲେ। ଏଭଳି ଜଣେ ରାଷ୍ଟ୍ର ଗୌରବଙ୍କୁ କୋଟି କୋଟି ବନ୍ଦନା ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ସତୀଶ ଶର୍ମାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଲେ ରାହୁଲ ଗାନ୍ଧୀ, ପରିବାରର ଥିଲେ ଖାସ୍। ବରିଷ୍ଠ କଂଗ୍ରେସ ନେତା ତଥା କ୍ୟାପ୍ଟେନ ସତୀଶ ଶର୍ମାଙ୍କ ଆଜି ଦିଲ୍ଲୀରେ ଅନ୍ତିମ ସଂସ୍କାର ହୋଇଯାଇଛି। ସତୀଶ ଶର୍ମାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ସାଂସଦ ତଥା ରାହୁଲ ଗାନ୍ଧୀ କାନ୍ଧ ଦେଇଛନ୍ତି। ବୁଧବାର ଦିନ ସତୀଶଙ୍କ ପରଲୋକ ହୋଇଯାଇଥିଲା। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ବହୁତ ବଡ଼ ବଡ଼ ନେତା ସତୀଶ ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କ୍ୟାପ୍ଟେନ ସତୀଶ ଶର୍ମା କଂଗ୍ରେସ ପରିବାରର ବହୁ ନିକଟତର ଥିଲେ। ସେ ନରସିଂହା ରାଓଙ୍କ ସରକାର ସମୟରେ 1993ରୁ 1994 ଯାଏଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ମନ୍ତ୍ରୀ ମଧ୍ୟ ଥିଲେ। ସେ ରାୟବରେଲୀ ଏବଂ ଆମେଠିରୁ ତିନିଥର ସାଂସଦ ନିର୍ବାଚିତ ହୋଇଥିଲେ।
ସେ 1993ରେ ରାଜ୍ୟସଭା ପାଇଁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ରାଜୀବ ଗାନ୍ଧୀଙ୍କ ନିଧନ ପରେ ସେ ଆମେଠିରୁ ଲୋକସଭା ପାଇଁ ପ୍ରତିନିଧିତ୍ୱ କରୁଥିଲେ। ସତୀଶ ଶର୍ମାଙ୍କ ନିଧନରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହି ଖବର ଶୁଣି ମୁଁ ମର୍ମାହତ। ତାଙ୍କ ପରିବାର ଏବଂ ବନ୍ଧୁଙ୍କ ପାଇଁ ମୋର ଗଭୀର ସମବେଦନା। ଆମେ ତାଙ୍କୁ ସର୍ବଦା ମନେ ରଖିବୁ ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ଖବର, 3000 ଡାଇନାମାଇଟ୍ ଲଗାଇ ଭାଙ୍ଗି ଦିଆଗଲା ଟ୍ରମ୍ପଙ୍କ 34 ମହଲା ବିଲ୍ଡିଂ। ସୋସିଆଲ ମିଡିଆରେ ହେଲା ଭିଡିଓ ଭାଇରାଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପଙ୍କ ଏକ ପ୍ଲାଜାକୁ ହଜାର ହଜାର ଡାଇନାମାଇଟ୍ ଲଗାଇ ଭାଙ୍ଗି ଦିଆଯାଇଛି। ଆମେରିକାର ଆଟଲାଣ୍ଟିକ୍ ସହରରେ ଥିବା ଏହି ପ୍ଲାଜା ନିକଟରେ କ୍ୟାସିନୋ ପାଇଁ ଜଣାଯାଏ। 3000 ଡାଇନାମାଇଟ୍ ଲଗାଇ 74 ମହଲା ବିଶିଷ୍ଟ ଏହି ବିଲ୍ଡିଂକୁ ଉଡ଼ାଇ ଦିଆଯାଇଛି। ଏପରିକି ଏହି ଦୃଶ୍ୟକୁ ଦେଖିବା ପାଇଁ ଜବରଦସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି ପ୍ଲାଜାକୁ 2000ରେ ଖୋଲାଯାଇଥିଲା ଏବଂ 2014ରେ ବନ୍ଦ କରିଦିଆଯାଇଥିଲା। ବହୁ ଝଡ଼ ତୋଫାନ କାରଣରୁ ବିଲ୍ଡିଂର ବାହାର ଅଂଶ ଜର୍ଜ ହୋଇଯାଇଥିଲା, ଯାହାକୁ ଗତ ବର୍ଷ ଜୁନରେ ସହରର ମେୟର ମାଲ୍ଟି ସ୍ମାର୍ଟସ ଏହାକୁ ଧ୍ୱଂସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଏହି ବିଲ୍ଡିଂକୁ କେବଳ ଭଙ୍ଗାଗଲା ତାହା ନୁହେଁ, ସେଠାରେ ଶତାଧିକ ଲୋକ ମଧ୍ୟ ଥିଲେ। ସେମାନେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ। ଏହି ପ୍ଲାଜା ଭାଙ୍ଗିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 74 ବିଶିଷ୍ଟ ବହଲା ଏହି ବିଶାଳ ବିଲ୍ଡିଂକୁ ଭୁଷାଡ଼ିବା ପାଇଁ 20 ସେକେଣ୍ଡରୁ କମ୍ ସମୟ ଲାଗିଥିଲା। ବୁଧବାର ସକାଳ 9ଟାରେ ପାଖାପାଖି ବିଲ୍ଡିଂରେ ପୁଣି ଥର ଲଗାତାର ବହୁ ବିସ୍ଫୋରଣ କରାଯାଇଥିଲା, ଯାହାଫଳରେ ପୁରା ବିଲ୍ଡିଂଟି ଭୁଶୁଡ଼ି ଯାଇଥିଲା। ଆଟଲାଣ୍ଟିକା ସହରର ମେୟରଙ୍କ କହିବା ଅନୁସାରେ ବିଲ୍ଡିଂ ଭୁଶୁଡ଼ିବା ପରେ ଏହାର ଭଗ୍ନାବଶେଷ 8 ମହଲା ବିଲ୍ଡିଂ ଉଚ୍ଚା ରହିଛି। ଏହାକୁ ହଟାଇବା ପାଇଁ ଜୁନ୍ ପର୍ଯ୍ୟନ୍ତ ସମୟ ଲାଗିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଭାରତୀ ଦୀକ୍ଷାନ୍ତ ସମାରୋହରେ ମୋଦିଙ୍କ ସମ୍ବୋଧନ। ଆତଙ୍କବାଦୀ ସୃଷ୍ଟିକାରୀ ମଧ୍ୟରେ ସାମିଲ ଅଛନ୍ତି ଶିକ୍ଷିତ ଲୋକେ। ପଶ୍ଚିମବଙ୍ଗର ବିଶ୍ୱ ଭାରତୀ ବିଶ୍ୱ ପରିଷଦର ଦୀକ୍ଷାନ୍ତ ସମାରୋହରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗର ରାଜ୍ୟପାଳ ତଥା ଜଗଦୀପ ଧନଖଡ଼ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଉପସ୍ଥିତ ଥିଲେ। ଏହି ସମୟରେ ମୋଦି ତାଙ୍କର ସମ୍ବୋଧନରେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ଯେ ଦେଶର ଯୁବଶକ୍ତିଙ୍କ ମଧ୍ୟରେ ଭବିଷ୍ୟତକୁ ପରିବର୍ତ୍ତନ କରିବାର କ୍ଷମତା ରହିଛି। ଆପଣ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି କି ସମସ୍ୟାର ଅଂଶ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିର୍ଦ୍ଧାରିତ କରିବାକୁ ପଡ଼ିବ। ଦୁନିଆରେ ଯେଉଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କ ମଧ୍ୟରେ ବହୁତ ଶିକ୍ଷିତ ଲୋକ ଅଛନ୍ତି। ଅସଫଳତା ଏବଂ ସଫଳତା ଆମ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବ ନାହିଁ। ଏହି ସମୟରେ ନୂତନ ଶିକ୍ଷାନୀତି ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତରେ ଯେଉଁ ନୂତନ ଶିକ୍ଷାନୀତି ହୋଇଛି ତାହା ପୁରୁଣା ପିଢ଼ିକୁ ଛିଡ଼ାଇବା ସହ ବିଦ୍ୟାର୍ଥୀଙ୍କୁ ସେମାନଙ୍କ ଅସାମର୍ଥ୍ୟ ଦେଖାଇବାରେ ସମ୍ପୂର୍ଣ୍ଣ ସହାୟକ ହେବ। ଭାରତର ଆତ୍ମନିର୍ଭରତା ଦେଶର ଝିଅମାନଙ୍କ ପାଇଁ ଆତ୍ମବିଶ୍ୱାସ ବିନା ଅସମ୍ଭବ। ନୂତନ ଶିକ୍ଷାନୀତି ବିଦ୍ୟାର୍ଥୀଙ୍କୁ ଭିନ୍ନ ଭିନ୍ନ ବିଷୟରେ ପଢ଼ିବା ପାଇଁ ସ୍ୱାଧୀନତା ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀନଗରରେ ପୁଣି ଆତଙ୍କବାଦୀ ଆକ୍ରମଣ, ଦୁଇ ପୁଲିସ କର୍ମୀ ଶହୀଦ, ଜଣେ ଗିରଫ। ଶ୍ରୀନଗରରେ ଆତଙ୍କବାଦୀମାନେ ପୁଣି ଥରେ ପୁଲିସ କର୍ମୀଙ୍କୁ ଟାର୍ଗେଟ କରିଛନ୍ତି। ବାରାଜୁଲ୍ଲା ଅଞ୍ଚଳରେ ଆତଙ୍କବାଦୀମାନେ ପୁଲିସ ଉପରକୁ ଫାୟାରିଂ କରିଥିଲେ। ଫଳରେ ଦୁଇ ଜଣ ପୁଲିସ କର୍ମୀ ଆହତ ହୋଇଯାଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଏହି ଦୁଇ ଜଣ ପୁଲିସ କର୍ମୀ ଶହୀଦ ହୋଇଯାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ କରାଯାଉଛି। ତେବେ ଏହି ମାମଲାରେ ପୁଲିସ ଜଣେ ସନ୍ଦିଗ୍ଧକୁ ଗିରଫ ମଧ୍ୟ କରିଛି। ଏହା ପୂର୍ବରୁ ଆଜି ସକାଳେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ସୋପିଆନ ଓ ବଡଗାମରେ ହୋଇଥିବା ଏନକାଉଣ୍ଟରର ସେନା ଗୁଳିରେ ତିନି ଜଣ ଆତଙ୍କବାଦୀ ସଫା ହୋଇଯାଇଥିଲେ। ଏହି ଅପରେସନରେ ଜଣେ ଯବାନ ଶହୀଦ ହୋଇଯାଇଥିବା ବେଳେ ଜଣେ ଯବାନ ଆହତ ମଧ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ପୁଣି ଥରେ ଆଇପିଏଲ୍ 14ର ଟାଇଟଲ ପ୍ରାୟୋଜକ ହାତେଇଲା ଭିଭୋ। ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଅଧିକାର କରିବାରେ ସଫଳ ହୋଇଯାଇଛି। ଗୁରୁବାର ଆଇପିଏଲ୍ ଅଧ୍ୟକ୍ଷ ବ୍ରଜେଶ ପଟେଲ ଖେଳାଳି ନିଲାମ ପୂର୍ବରୁ ଏ ବିଷୟରେ ସୂଚନା ଦେଇଛନ୍ତି, କିନ୍ତୁ ଚୁକ୍ତି ସମୟରେ କୌଣସି ସୂଚନା ଦିଆଯାଇ ନାହିଁ। ଭାରତ ଓ ଚୀନ ରାଜନୈତିକ ବିବାଦ କାରଣରୁ ଭିଭୋ ଗତ ସଂସ୍କରଣ ଟାଇଟଲ ପ୍ରାୟୋଜକରୁ ଓହରିଯିବାରୁ ଡ୍ରିମ୍ 11 ସହ ବିସିସିଆଇର ଚୁକ୍ତି ସ୍ୱାକ୍ଷର କରିଥିଲା। ଡ୍ରିମ୍ 11 କମ୍ପାନୀ 222 କୋଟି ଟଙ୍କାରେ ଚୁକ୍ତି କରିଥିଲେ। ଶ୍ରୀ ପଟେଲ କହିଛନ୍ତି, ଭିଭୋ ଟାଇଟଲ ପ୍ରାୟୋଜକ ଭାବେ ପ୍ରତ୍ୟାବର୍ତ୍ତନ କରିଛି। ଚଳିତ ବର୍ଷ ଭାରତ ଓ ଇଂଲଣ୍ଡ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଆମେ ଦର୍ଶକଙ୍କୁ ଷ୍ଟାଡିୟମରେ ଦେଖିବାକୁ ଦେଖିଥିଲୁ। ବର୍ଷେ ପର୍ଯ୍ୟନ୍ତ ଆମେ ଷ୍ଟାଡିୟମରେ ଦର୍ଶକଙ୍କୁ ଦେଖିନଥିଲୁ। ଆସନ୍ତା ଆଇପିଏଲରେ ମଧ୍ୟ ଦର୍ଶକ ନିଶ୍ଚିତ ଭାବେ ଷ୍ଟାଡିୟମକୁ ଫେରିବେ। ଭିଭୋ 2016ରେ 200 କୋଟି ଟଙ୍କାରେ ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଭାବେ 2 ବର୍ଷ ଚୁକ୍ତି ସ୍ୱାକ୍ଷର କରିଥିଲା। 2018ରେ ଭିଭୋ ପୁଣି ଥରେ 2199 କୋଟି ଟଙ୍କାରେ 5 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। ଚୁକ୍ତି ଅନୁଯାୟୀ କମ୍ପାନୀ ପକ୍ଷରୁ ବିସିସିଆଇକୁ ବାର୍ଷିକ 440 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ବିସିସିଆଇର ରେଭେନ୍ୟୁ 454% ବୃଦ୍ଧି ହୋଇଥିଲା। ଭିଭୋ ଆଇପିଏଲ୍ ଠାରୁ ଓହରିଯିବା ଫଳରେ ବିସିସିଆଇକୁ କ୍ଷତି ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଏଥର ମଧ୍ୟ ଜେଲରେ ହୋଲି ପାଳିବେ ଲାଲୁ ଯାଦବ, ଜାଣନ୍ତୁ କାହିଁକି ଜାମିନ ଦେଲେନି କୋର୍ଟ। ଗୋଖାଦ୍ୟ ଦୁର୍ନୀତି ସହ ଦୁମକା ଟ୍ରେଜେରୀ ହଡପ ମାମଲାରେ ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନନେତା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ଜାମିନକୁ ଆବେଦନକୁ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟ ଶୁକ୍ରବାର ଅଗ୍ରାହ୍ୟ କରିଦେଇଛନ୍ତି। ଏଣୁ ଲାଲୁ ଏଥର ହୋଲି ମଧ୍ୟ ଜେଲରେ ପାଳିବେ ତାହା ସ୍ପଷ୍ଟ ହୋଇଯାଇଛି।
ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ ଅପରେସନ କୁମାର ସିଂଙ୍କ ପୀଠ ଲାଲୁଙ୍କ ଜାମିନ ନିବେଦନର ଶୁଣାଣି କରିଥିଲେ। ମାମଲାରେ କୋର୍ଟ ଲାଲୁଙ୍କ ରହିଥିବା ଦଣ୍ଡାଦେଶକୁ ଅଧା ବି ସେ ପର୍ଯ୍ୟନ୍ତ ପୂରଣ ହୋଇନଥିବା ପୀଠ ସ୍ୱସ୍ତି କରିଥିଲେ। ଲାଲୁଙ୍କ ମାମଲା ପରିଚାଳନା କରୁଥିବା ଓକିଲ ତଥା କପିଲ ସିବଲ ଭିଡିଓ କନଫରେନ୍ସିଂ ଦିଲ୍ଲୀରୁ କୋର୍ଟରେ ହାଜର ହୋଇଥିଲେ। ଦୁମକା ସଂଘର୍ଷ ହଡ଼ପ ମାମଲାରେ କୋର୍ଟ ଲାଲୁଙ୍କୁ ଦେଇଥିବା ଦୋଷର 42 ମାସ ଜେଲରେ କାଟିଥିବାର ସେ ତର୍କ ରଖିଥିଲେ। ତେବେ ସିବିଆଇ ଓକିଲ ସିବଲ ଭୁଲ ତଥ୍ୟ ଦେଉଥିବା କୋର୍ଟକୁ କହିଥିଲେ। ପରବର୍ତ୍ତୀ ଖବର, ଆଜି ଭାରତ ଓ ଚୀନ ମଧ୍ୟରେ ଦଶମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା, ସୀମା ବିବାଦ ଉପରେ ହେବ ଚର୍ଚ୍ଚା। ଭାରତ ଓ ଚୀନ ସେନାର ବରିଷ୍ଠ କମାଣ୍ଡର ଶନିବାର ଦଶମ ପର୍ଯ୍ୟାୟର ଆଲୋଚନା କରିବେ। ଉଭୟ ପକ୍ଷ ଲଦାଖ ଓ ପପାଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣ ଉପକୂଳରୁ ସୈନିକ ଓ ଅସ୍ତ୍ରଶସ୍ତ୍ର ପଛକୁ ହଟାଇବା ପାଇଁ ଏହି ପ୍ରକ୍ରିୟାର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ଏନେଇ ଶୁକ୍ରବାର ସୂଚନା ପ୍ରଦାନ କରାଯାଇଥିଲା। ଏହି ଆଲୋଚନା ପୂର୍ବ ଲଦାଖର ଏଲ୍ଏସି ନିକଟବର୍ତ୍ତୀ ଚୀନ ଓ ମାଲଦା ସୀମାରେ ରହିବ। 9 ମାସର ଉତ୍ତେଜନା ପରେ ଉଭୟ ଦେଶର ସେନା ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ଉଭୟ ପକ୍ଷ ପର୍ଯ୍ୟାୟକ୍ରମେ ପପାଙ୍ଗ ହ୍ରଦର ଦକ୍ଷିଣ ପ୍ରାନ୍ତକୁ ସୈନ୍ୟବଳ ହଟାଇବାକୁ ରାଜି ହୋଇଯାଇଥିଲେ। ଏହି ପ୍ରକ୍ରିୟା ଫେବୃଆରୀ 10ରୁ ଆରମ୍ଭ ହୋଇଥିଲା। ସହମତି ଅନୁସାରେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ତଥା ରାଜନାଥ ସିଂ ଫେବୃଆରୀ 11ରେ ସଂସଦରେ କହିଥିଲେ ଯେ ସେ ଚୀନ ସେନା ନିଜର ତମ୍ବୁ ଟେଣ୍ଟ ହଟାଇ ଦେଇଛି। ଏହାକୁ ସେ ପିଙ୍ଗିର 8 ଅଞ୍ଚଳକୁ ନେଇଯିବ। ଭାରତ ନିଜର ସୈନ୍ୟକୁ ପିଙ୍ଗିର 3 ନିକଟରେ ନିଜର ସ୍ଥାୟୀ ଅଞ୍ଚଳ ଧନସ୍ୱୀ ଥାପ ପୋଷ୍ଟରେ ରଖିବ। ପାପାଙ୍ଗର ଦକ୍ଷିଣ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ସମାନ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।